ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 21 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆଜିଠାରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ। ଆଜିଠୁ ସ୍କୁଲକୁ ଆସି କ୍ଲାସରୁମ୍ରେ ପାଠ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜିଠାରୁ ରାଜ୍ୟରେ ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ଦୀର୍ଘ 18 ମାସର ବ୍ୟବଧାନ ପରେ ବହି ବସ୍ତାନି ଧରି ସ୍କୁଲ ଯିବେ ପିଲା। ସକାଳ 9ଟା 30 ଦିନ ଯାଏଁ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। କୋଭିଡ କଟକଣା ଭିତରେ ସ୍କୁଲ ଖୋଲି ଅଫଲାଇନ୍ କ୍ଲାସ୍ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶଟି ରହିଅଛି। ତେବେ ଛୋଟ ପିଲାଙ୍କ ସ୍କୁଲ ଖୋଲିବ କି ନାହିଁ ଖୋଲିବ, ଏହାକୁ ନେଇ ବିଚାର ପରାମର୍ଶ ଚାଲିଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ପ୍ଲଟୋ ସ୍ଥିତିରେ ରହିଥିବା ବେଳେ ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼ାଇବାକୁ ଏପରି ନିଷ୍ପତ୍ତି ନିଆଯାଇଅଛି। ତେବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଉଭୟର ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜାରି ରହିବ। କରୋନା ସଂକ୍ରମଣ ପାଇଁ ବହୁ ସମୟ ଧରି ରାଜ୍ୟ ତଥା ଦେଶରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଏବେ ଧୀରେ ଧୀରେ ସଂକ୍ରମଣ ହ୍ରାସ କମିବା ସହ ପିଲାଙ୍କ ଅଫଲାଇନ୍ ପାଠପଢ଼ା ପୁଣି ଥରେ ଆରମ୍ଭ ହେବାରେ ଲାଗିଅଛି। ସେହିପରି ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାଟି ଜାରି ରହିଅଛି। ସୁରୁଖୁରୁରେ ପାଠପଢ଼ା ବି ଚାଲିଛି। ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲୁଅଛି। ପିଲାଏ ସ୍କୁଲ ଆସିବା ପୂର୍ବରୁ କ୍ଲାସରୁମ୍କୁ ପରିଷ୍କାର କରିବା ସହ ସାନିଟାଇଜ୍ ମଧ୍ୟ କରାଯାଉଅଛି। ପିଲାମାନେ ସ୍କୁଲ ଆସିବାକୁ ହେଲେ ଅଭିଭାବକଙ୍କ ଅନୁମତି ନିହାତି ଆବଶ୍ୟକ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ଅଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରସଲଲିମାଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଅଭ୍ୟନ୍ତରୀଣ ଓଡ଼ିଶା ଯାଏ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ନିମ୍ନଚାପରେ ସକ୍ରିୟ ରହିଅଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିଅଛି। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନାଟି ଦିଆଯାଇଅଛି। ପାଣିପାଗ ସୂଚନା ଅନୁସାରେ ରାଜ୍ୟରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ କୋହଲା ପାଗ ରହିବ ବୋଲି ଜଣାପଡ଼ିଅଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ଏହା ସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଅଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀର ସ୍କୁଲ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। କରୋନା ମହାମାରୀ କାରଣରୁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ପର୍ଯ୍ୟାୟକ୍ରମେ ଅଫଲାଇନ୍ ପାଠପଢ଼ାଟି ଆରମ୍ଭ ହୋଇଯାଇଛି। ପ୍ରଥମ ଦଶମ ପରେ ନବମ, ଏହାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ବେଳେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇପାରି ନାହିଁ। ରାଜ୍ୟର ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇବା ସ୍ଥିତିରେ ସୁଧୁରୁଥିବା ରାଜ୍ୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ଆଜି ରାଜ୍ୟ ସରକାର ଚିଠି ଲେଖିଛନ୍ତି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ କୋଭିଡ କଟକଣା ମଧ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ମଧ୍ୟ ଅଫଲାଇନ୍ କ୍ଲାସ୍ କରିବାର ବର୍ତ୍ତମାନ ସ୍ଥିତିରେ କୌଣସି ଅସୁବିଧା ନ କହି ରାଜ୍ୟ ସରକାରଙ୍କୁ ଏ ଦିଗରେ ନିଷ୍ପତ୍ତି ନେବାକୁ ଚିଠି ଲେଖିଛି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ପରବର୍ତ୍ତୀ ଖବର, ଆଜି ପଞ୍ଚମ ଦିବସରେ ପାଞ୍ଚଟି 148ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ପଞ୍ଚମ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 148ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ଜଗତସିଂହପୁରର 14ଟି ସ୍କୁଲ, ଦେବଗଡ଼ରେ 32ଟି, ପୁରୀର 48ଟି, ବଲାଙ୍ଗୀରରେ 24ଟି ଓ କେନ୍ଦ୍ରାପଡ଼ାରେ 30ଟି ସ୍କୁଲ ସାମିଲ ରହିଅଛି। ଆଜି ସୁଦ୍ଧା 800 338ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଅଛି। ସୂଚନାଯୋଗ୍ୟ ଯେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଏବେ ରାଜ୍ୟରେ 1075ଟି ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ ରହିଅଛି। ଏହି ରୂପାନ୍ତର କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ତଥା ପିତାମାତା ଏବଂ ଅଭିଭାବକମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ପାଇଁ 6000 ଟଙ୍କା ପାଇଁ କରିବାକୁ ଏହି କାମ, ନଚେତ ଆକାଉଣ୍ଟରେ ଜମା ହେବନି ରାଶି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଆପଣ ତୁରନ୍ତ ଯାଞ୍ଚ କରିବା ଉଚିତ। ବର୍ତ୍ତମାନଠାରୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଅନ୍ୟ ସମସ୍ତ ଦଲିଲ ସହିତ ଚାଷୀଙ୍କୁ ରାସନ କାର୍ଡ଼ ଦେବା ଆବଶ୍ୟକ। ଯେଉଁ କୃଷକ ରାସନ କାର୍ଡ଼ ଦେବେ ନାହିଁ ଓ ସେହି ଯୋଜନାର ଲାଭ ପାଇପାରିବେ ନାହିଁ। ପଞ୍ଜୀକରଣ ସମୟରେ ରାସନ କାର୍ଡ଼ ଦେବା ବାଧ୍ୟତାମୂଳକ ରହିଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଚାଲିଥିବା ଠକେଇକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆପଣ ରାସନ କାର୍ଡ଼ ବିନା କିସ୍ତି ଟଙ୍କା ପାଇବେ ନାହିଁ। ଏହି ଯୋଜନା ଅଧୀନରେ ସମସ୍ତ ଚାଷୀ ପାଇଁ ରାସନ କାର୍ଡ଼ଟି ବାଧ୍ୟତାମୂଳକ କରାଯାଇଅଛି, ଯାହା ପରିବର୍ତ୍ତନ ନୂତନ ପଞ୍ଜୀକରଣ ପାଇଁ ରହିବ। ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟ କେବଳ ରାସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ସହଜ ହେଲା ବ୍ୟାଙ୍କିଂର ସେବା। ଏହି ଟୋଲ୍ ଫ୍ରି ନମ୍ବରରେ ମିଳିବ ସବୁ ସେବା। ତେବେ ଇଣ୍ଟରନେଟ୍ ମନୁଷ୍ୟ ଜୀବନକୁ ସରଳ କରିଦେଇଅଛି। ମୋବାଇଲ ଯୋଗୁଁ ହାତ ମୁଠାରେ ସମ୍ପୂର୍ଣ୍ଣ ଦୁନିଆଟି ରହିଅଛି। ଏମିତି ଅନେକ କାମ ରହିଅଛି, ଯାହା ଆପଣ ଘରେ ବସି ଚୁଟୁକିରେ କରିପାରିବେ, ଯେଉଁଥିପାଇଁ ପୂର୍ବରୁ ଅଧିକ ମଧ୍ୟ ଖର୍ଚ୍ଚ ହେଉଥିଲା। ବ୍ୟାଙ୍କିଂ ଦୁନିଆ ମଧ୍ୟ ଏବେ ନିଜ ପକେଟରେ ରହିଅଛି। ଅନଲାଇନ୍ ସିଷ୍ଟମ ଦ୍ୱାରା ଗ୍ରାହକଙ୍କୁ ଫାଇଦା ମଧ୍ୟ ମିଳୁଅଛି। ଏହାଦ୍ୱାରା ବ୍ୟାଙ୍କର କାମ ମଧ୍ୟ ହାଲୁକା ହୋଇଯାଇଅଛି। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ମୋବାଇଲରେ ହିଁ ଅନେକ ସେବା ପ୍ରଦାନ କରୁଅଛି। ଗ୍ରାହକ ଘରେ ବସି କେବଳ ଏକ ଫୋନ୍ କଲ୍ରେ ଅନେକ ସେବା ପାଇପାରିବେ। ଫୋନ୍ କଲ୍ରେ ସେବା ପାଇଁ state bank of India 18001234 toll free number ଜାରି କରାଯାଇଅଛି। ଏସ୍ବିଆଇର ଏହି ଫୋନ୍ କଲ୍ ସେବା ଦ୍ୱାରା ଆପଣ ଆପଣଙ୍କର ଶ୍ରେଷ୍ଠ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିପାରିବେ, ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଏହି ନମ୍ବରରେ ମେସେଜ କରି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏହା ସହ ଏଟିଏମ୍ କାର୍ଡ଼ ପୁଣି ଥରେ ଇସ୍ୟୁ କରାଇପାରିବେ କିମ୍ବା ବର୍ତ୍ତମାନ ଏଟିଏମ୍ କାର୍ଡ଼କୁ ବ୍ଲକ୍ ମଧ୍ୟ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ଦ୍ୱାରା ଏଟିଏମ୍ ପିନ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଟିଏମ୍ କାର୍ଡ଼ ବ୍ଲକ୍ କରିବା ପରେ ନୂଆ ଏଟିଏମ୍ କାର୍ଡ଼ ପାଇଁ ମଧ୍ୟ ଏହି ନମ୍ବରରୁ ସାହାଯ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ମାତ୍ର 3 ମିନିଟରେ ତୃତୀୟ ବିଶ୍ୱଯୁଦ୍ଧ ଜିତିବ ରୁଷ। ମହାକାଶରେ ଦମ୍ ଦେଖାଇଲେ ପୁଟିନ, ଚିନ୍ତାରେ ପଡ଼ିଲା ଆମେରିକା। ରୁଷର ମହାକାଶରେ ଆଣ୍ଟି ସାଟେଲାଇଟ୍ ମିସାଇଲ ପରୀକ୍ଷଣ କରିଅଛି। ଏହା ସହ ନିଜର ସାଟେଲାଇଟକୁ ଧ୍ୱଂସ ମଧ୍ୟ କରିଅଛି। ଏହି ଘଟଣା ସମୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀମାନେ ଭୟଭୀତ ହୋଇଥିଲେ। ମହାକାଶଚାରୀଙ୍କ କହିବା ଅନୁସାରେ ଘଣ୍ଟା ପ୍ରତି 17,500 ମାଇଲ ବେଗରେ ସାଟେଲାଇଟ୍ ଭଗ୍ନାବଶେଷ ମାଡ଼ି ଆସୁଥିଲା। ନିଜକୁ ବଞ୍ଚାଇବା ପାଇଁ ସେମାନେ କ୍ୟାପସୁଲ ଭିତରକୁ ଚାଲିଯାଇଥିଲେ। ନିଜର ସ୍ପେସ୍ ସୁଟ୍ ପରିଧାନ ମଧ୍ୟ କରିଥିଲେ। ଯଦି ଏହି ଭଗ୍ନାବଶେଷ ସ୍ପେସ୍ ସେଣ୍ଟରରେ ମାଡ଼ ହୋଇଥାନ୍ତା, ତେବେ ଭୟଙ୍କର ପରିସ୍ଥିତି ଉପୁଜିଥାନ୍ତା। ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। କିଛି ବିଶେଷଜ୍ଞ କହିଛନ୍ତି ଯେ ସମସ୍ତ ଦେଶ ନିଜ ନିଜର ସ୍ୟାଟେଲାଇଟ୍ ପ୍ରତି ଅତ୍ୟଧିକ ନିର୍ଭରଶୀଳ ଅଟନ୍ତି। ଏହାସହ ସେମାନେ ଯୁଦ୍ଧ ଲଢ଼ିବା ସହ ଜିତି ବି ପାରିବେ। ରୁଷର ଏପରି ଆଚରଣ ଦେଖିଲେ କିଛି ମିନିଟ୍ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ଜିତିଯିବ ବୋଲି ଲାଗୁଅଛି। ଆଗାମୀ ଯୁଦ୍ଧ ଚୀନ ଓ ଆମେରିକା ମଧ୍ୟରେ ହେବାର ସମ୍ଭାବନା ରହିଅଛି। ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଦ୍ୱାରା କିଛି ମିନିଟରେ ଯୁଦ୍ଧର ପରିମାଣ ସ୍ପଷ୍ଟ ହୋଇପାରେ। ରୁଷ ମହାକାଶରେ ଯେଉଁ ସାଟେଲାଇଟ୍ ମଧ୍ୟ ଧ୍ୱଂସ କରିଛି, ତାହା ହେଉଛି କସମସ୍ 1408। ଏହା ବାଦ ରୁଷ ଅନେକ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ବିକଶିତ କରାଯାଇଅଛି। ପରବର୍ତ୍ତୀ ଖବର, ହର୍ଷଲ ପଟେଲ କହିଲେ କାମ ଦେଉଛି ଗୁରୁମନ୍ତ୍ର, ହେଲେ 140 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିପାରୁନାହିଁ। ନ୍ୟୁଜିଲାଣ୍ଡର ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ଅନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ହର୍ଷଲ ପଟେଲ। ଚଳିତ ବର୍ଷ ସେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଇତିହାସ ରଚି 32ଟି ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ ନିଜ ନାମରେ କରିଥିଲେ। ତେବେ ଶୁକ୍ରବାର ଖେଳାଯାଉଥିବା ଉକ୍ତ ମ୍ୟାଚ୍ ପୂର୍ବରୁ ଏବି ଡିଭିଲିୟର୍ସ କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ଘୋଷଣା ମଧ୍ୟ କରିଥିଲେ। ମ୍ୟାଚ୍ ପରେ ସେ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରିଥିଲେ, ଡିଭିଲିୟର୍ସଙ୍କୁ ମନେ ପକାଇଥିଲେ। ଏଥିସହ ସେ ତାଙ୍କ ସହିତ ଜଡ଼ିତ ଏକ ସମ୍ପୃକ୍ତିକୁ ସମସ୍ତଙ୍କ ସହ ବାଣ୍ଟିଥିଲେ। ହର୍ଷଲ କହିଥିଲେ, ଡିଭିଲିୟର୍ସ ତାଙ୍କୁ ଆଇପିଏଲ୍ରେ ଗୋଟିଏ ଗୁରୁମନ୍ତ୍ର ଦେଇଥିଲେ, ତାହା ବହୁତ ଫାଇଦା ହୋଇଅଛି। ଏହି କାରଣରୁ ସେ ପ୍ରଥମ ଆଇପିଏଲ୍ ଏବଂ ଏବେ ଭାରତ ପାଇଁ ନିଜ ଡେବ୍ୟୁ ମ୍ୟାଚ୍ରେ ସଫଳତା ପାଇଛନ୍ତି। ସବୁବେଳେ ତାଙ୍କ କଥାକୁ ମନେ ରଖିବା। ଆରସିବିରୁ ଖେଳିବା ସମୟରେ ସେ ଡିଭିଲିୟର୍ସଙ୍କୁ ଚୁପଚାପ ଦେଖି ଆସିଅଛି। ଏକ ବଡ଼ ଦାତା ଓଭରରେ ପ୍ରଭାବ ବୋଲିଂ କିଭଳି କରିବ ବୋଲି ପଚାରିଥିଲେ। ଜବାବରେ ସେ ବ୍ୟାଟ୍ସମ୍ୟାନ୍ ଭଲ ବଲ୍କୁ ପିଟିଲେ ବି ବଲ୍ରେ ପରିବର୍ତ୍ତନ କରିବ ନାହିଁ। ଭଲ ବଲ୍କୁ ମାରିବା ପାଇଁ ତାଙ୍କ ଉପରେ ଚାପ ପକାଅ, କାରଣ ସେ ଭାବିବେ ତୁମେ ଭିନ୍ନ ବଲ୍ ପକାଇବ, ତାହା ହେବ ନାହିଁ ବୋଲି ଡିଭିଲିୟର୍ସ କହିଥିଲେ। ପରବର୍ତ୍ତୀ ଖବର, 91 ବର୍ଷୀୟ ବୃଦ୍ଧାଙ୍କ ପ୍ରେମରେ ପଡ଼ି ବିବାହ କରିଲେ ଏହି ଯୁବକ। ହନିମୁନରେ ଘଟିଲା ଏପରି ଘଟଣା। ଏବେ କଥାରେ ଅଛି, ପ୍ରେମ ମନ ନା ବୟସ। ବିଗତ ଦିନରେ ଏପରି ଅନେକ ଘଟଣା ଦେଖିବାକୁ ମିଳିଅଛି, କେଉଁଠି ଲୋକମାନେ ପ୍ରେମ ପାଇଁ ସବୁ ସୀମା ପାର କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଅଛୁ, ଯେଉଁଥିପାଇଁ ପ୍ରେମର ସହ ଭାବପ୍ରବଣତା ଓ ଦୁଃଖ ଭରି ରହିଅଛି। କାରଣ ଏହା ଜଣେ 91 ବର୍ଷୀୟ ମହିଳା ଏବଂ 23 ବର୍ଷୀୟ ଯୁବକଙ୍କ ପ୍ରେମ କାହାଣୀ। ଆର୍ଜେଣ୍ଟିନାରେ ରହୁଥିବା ଉକ୍ତ 91 ବର୍ଷୀୟ ମହିଳା ନିଜ ବନ୍ଧୁଙ୍କ ପୁଅ 23 ବର୍ଷଙ୍କ ପ୍ରେମରେ ପଡ଼ିଥିଲେ। ଉଭୟ ବିବାହ ମଧ୍ୟ କରିଥିଲେ।
ହେଲେ ହନିମୁନରେ ଏପରି ଘଟଣା ଘଟିଥିଲା, ଯାହା ସବୁକିଛି ବଦଳାଇ ନେଇଥିଲା। ବୃଦ୍ଧା ମହିଳା ଜଣକ ନିଜ ବନ୍ଧୁଙ୍କ ଘରେ ରହୁଥିଲେ। ତାଙ୍କ ଘରେ ପୁଅ ମଧ୍ୟ ଥିଲା। ବନ୍ଧୁଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। ଏଣୁ ମହିଳା ଯାହା ପେନ୍ସନ୍ ପାଉଥିଲେ, ସେଥିରେ ତାଙ୍କ ସହାୟତା କରିଆସୁଥିଲେ। ହେଲେ ଯଦି ତାଙ୍କ ମୃତ୍ୟୁ ହୁଏ, ବନ୍ଧୁଙ୍କ ଅବସ୍ଥାରେ କ'ଣ ହେବ ବୋଲି ମହିଳାଙ୍କ ମନରେ ପ୍ରଶ୍ନ ଉଠିଥିଲା। ଏଣୁ ମହିଳା ବଡ଼ ନିଷ୍ପତ୍ତି ନେଇଥିଲେ। ସେ ନିଜ ପୁଅକୁ ବିବାହ କରିବାକୁ କହିଥିଲେ। ମହିଳା ଜଣଙ୍କ ବନ୍ଧୁଙ୍କ ପୁଅଙ୍କୁ ବିବାହ ପାଇଁ ପ୍ରପୋଜ ମଧ୍ୟ କରିଥିଲେ। ସେ ଭରିଥିଲେ ଏବେ ତାଙ୍କ ମୃତ୍ୟୁ ବି ହୋଇଗଲା। ଉକ୍ତ ଯୁବକଙ୍କ ପେନ୍ସନ୍ ମିଳିବ ବୋଲି ମହିଳାଟି ଭାବିଥିଲେ। ବିବାହ ପରେ ସେମାନେ ହନିମୁନରେ ଯାଇଥିଲେ। ସେଠାରେ ହଠାତ୍ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଯୁବକ ପେନ୍ସନ୍ ପାଇଁ ଆବେଦନ କରିଥିଲେ। ହେଲେ ସେଠାରେ ଥିବା ଆବେଦନକାରୀ ଯୁବକ ଠକ ବୋଲି ଅଭିଯୋଗ କରିଥିଲେ। ଟଙ୍କା ପାଇଁ ମହିଳାଙ୍କୁ ସେ ବିବାହ କରିଛନ୍ତି ବୋଲି ଜେଲ୍ ପଠାଇବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ। କୌଣସି ପ୍ରକାରରେ ସେମାନଙ୍କୁ ବୁଝାଇ ଯୁବକଙ୍କୁ ଜେଲ୍ ଯିବାରୁ ରକ୍ଷା କରାଯାଇଅଛି। ହେଲେ ଏବେ ବି ସେ ଅସୁବିଧାରେ ଥିବା କୁହାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।